ଭାଇ, କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ ଭାଇ।
କଂଗ୍ରାଚୁଲେସନ୍ସ ଆକାଶ।
Thank you.
ଏବେ ତ ଖାଲି ବାହାଘରର ତିଥି ଲଗ୍ନ ଠିକ୍ ହେଇଛି, ଆହୁରି କେତେ କାମ ବାକି ଅଛି। ତମେ ଏବେଠୁ ଏମିତି ଥକିଗଲେ କେମିତି ହବ ଯେ? ଜାଣିଛ, ପୁରା କଲୋନୀରେ ସମସ୍ତେ ଜାଣିଗଲେଣି ଯେ ତମର ଆଉ ରଶ୍ମିର ବାହାଘର ଆଉ 2 ଦିନ ପରେ ହବ। ଏବେ ତ କାମ ଫୁଲ୍ ସ୍ପିଡ଼ରେ ଚାଲିବ। ଆଉ ହଁ, ତମେ ଏଇ ଘରର ଟେନସନ୍ ନିଅନି, ମୁଁ ଅଛି, ସବୁ ସମ୍ଭାଳିଦେବି। ହଁ, ମୁଁ ସମସ୍ତଙ୍କ ପାଇଁ ଖାଇବା ରାନ୍ଧି ଦେଇଛି, ଆଉ ଆଶିଷ ଆଉ ଅବିନାଶଙ୍କର ପାଠପଢ଼ା ଖର୍ଚ୍ଚ ବି ମୁଁ ରଖିଦେଇଛି। ଆଉ ହଁ, ତମେ ନା ସକାଳୁ ଗଲା ପରେ ଏ ଘରର ଅବସ୍ଥା ଯାହା ହେଇଥିଲା, ବାପରେ ବାପ। ଟେନସନ୍ ନିଅନି, ମୁଁ ସବୁ ସଜାଡ଼ି ଦେଇଛି।
ଭୂମି ଦିଦି, ତମେ ଘର କଥା ଭାଇଙ୍କୁ କହିବନି ବୋଲି ମନା କରିଥିଲ ନା, ଆଉ ପୁଣି।
ତମ ଭାଇଙ୍କ ପାଖରେ କିଛି କଥା ଲୁଚେଇବା ଜମାରୁ ବି ଠିକ୍ ନୁହଁ, ସେଥିପାଇଁ ମୁଁ ତାଙ୍କୁ କହିଦେଲି। ଆଉ ତମେ ମାନେ ଏତେ ଟେନସନ୍ ନେଉଛ କ'ଣ ପାଇଁ? ମୁଁ ଅଛି ନା, ତମ ଭାଇ ତମକୁ ଗାଳି ଦେବେନି। ଏବେ ସ୍ମାଇଲ୍ ପ୍ଲିଜ୍। ଆକାଶ, କ'ଣ ହେଇଛି ତମର? ତମେ ଆସିଲା ବେଳଠୁ ଏମିତି ଚୁପଚାପ ହେଇକି ବସିଛ କାହିଁକି? ଆରେ, କିଛି କହୁନ କ'ଣ ପାଇଁ?
ମୁଁ ଦେଖୁଛି ତମ ଭିତରେ ଏତେ ଧୈର୍ଯ୍ୟ କୋଉଠି ଆସୁଛି। ଆଜି ମନ୍ଦିରରେ ଯାହା ସବୁ ହେଲା, ତାପରେ ସାଙ୍ଗେ ସାଙ୍ଗେ ଘରକୁ ଆସି ଘର କାମ କରୁଛ, ସମସ୍ତଙ୍କ ପାଇଁ ଖାଇବା ବନଉଛ। ଭୂମି, ତମ ହାତ ଲାଲ ପଡ଼ିଯାଇଥିଲା ନା? ହଁ, ଅବିନାଶ, ଯା ମେଡିସିନ ବକ୍ସ ନେଇକି ଆସେ।
ହଁ ଭାଇ।
ଓହୋ ଆକାଶ, ତମେ ଟେନସନ୍ ନିଅନି, ମୋର ବେଶୀ କିଛି ହେଇନି। ଆଉ ତମେ ଭୁଲି ଯାଉଛ ଯେ ମୁଁ ଗୋଟେ ନର୍ସ। ମୁଁ ଘରକୁ ଯାଇକି ନିଜେ ମେଡ଼ିସିନ ଲଗେଇଦେବି। ତମେ ମୋ ପାଇଁ ବେଶୀ ଟେନସନ୍ ନିଅନି। ଖାଇବ ଗଲ। ବହୁତ ଲେଟ୍ ହେଇଗଲାଣି, ମୁଁ ବି ଘରକୁ ଯାଉଛି। କଲୋନୀରେ ଯଦି କିଏ ଦେଖିଦେବେ ନା, ବହୁତ କଥା ଶୁଣେଇବେ।
ଭୂମି, ମୁଁ ଜାଣିଛି ତମେ ନର୍ସ, ତମେ ସମସ୍ତଙ୍କର କେୟାର ନିଅ, ହେଲେ ତମ କେୟାର ନେବା ପାଇଁ କେହି ଜଣେ ଦରକାର ନା। ସେଥିପାଇଁ ମୁଁ ଏବେ ଯାହା କହୁଛି ସେଇଆ କର। ଚୁପଚାପ ଏଠି ବସ।
ବାପା ଚାଲିଯିବା ପରେ ମୋ ପାଇଁ କେହି ବି ଏତେ ବ୍ୟସ୍ତ ହେଇନାହାନ୍ତି, କେହି ବି ଚିନ୍ତା କରିନାହାନ୍ତି। ହେଇଗଲା, ଏବେ ମୁଁ ଯାଉଛି, ଲେଟ୍ ହେଲାଣି।
ମା, ତମେ ଭୂମିଙ୍କ ଉପରେ କାହିଁକି ଏମିତି ରାଗୁଛ? ତାଙ୍କର କ'ଣ ଦୋଷ ଅଛି? ସେ କୋଉ ଜିନିଷ ଛୁଇଁଦେଲେ ବି ତମେ ତାଙ୍କ ଉପରେ ଚିଡ଼ି ଯାଉଛ। ଆଜି ମନ୍ଦିରରେ ତମେ ନିଜେ ଦେଖିଲ ନା, ଯଦି ଭୂମି ନଥାନ୍ତେ ତାହେଲେ କେତେ ବଡ଼ ଅସୁବିଧା ହେଇଯାଇଥାନ୍ତା। ସିଏ ଆଜି ତମକୁ ରକ୍ଷା।
ତୋ କଥା ସରିଲା? ଏବେ ମୁଁ ଯାହା କହୁଛି ଶୁଣ। ତୁ ବାହାଘର ପାଇଁ ରାଜି ହେଇଛୁ, ଆଉ ବାହାଘର ଦିନ ବି ଠିକ୍ ହେଇଯାଇଛି। ଏବେ ଯା, ସେ ଫାଇଲଟାକୁ ଆଣି ପଢ଼।
ହଁ ମା, ମୁଁ ଏବେ ସେ ଫାଇଲ୍ ପଢ଼ି ଦେଉଛି।
ଶାନ୍ତି, ମୁଁ ଯାହା କହୁଛି ମନ ଦେଇ ଶୁଣ। ଆକାଶକୁ ଏ ଫାଇଲଟା ଦେବ ଆଉ କହିବ ସେ ତା ଜୀବନରେ ଯେବେ ବି କିଛି ବଡ଼ ନିଷ୍ପତ୍ତି ନେବ, ତା ଆଗରୁ ଥରୁଟିଏ ଏ ଫାଇଲ ପଢ଼ିଦେବ।
ମା, ତମେ ଏତେ କରି କହୁଛ ଯେତେବେଳେ, ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଥିବ।
ମା, ଦେଖିଲେ ମୁଁ କେତେ ସୁନ୍ଦର ଦେଖାଯାଉଛି ନା?
ହଁ ରଶ୍ମି, ତୋ ରୂପକୁ କିଏ ସରି ହେବେ କହିଲୁ?
ମା, ଦେଖିଲେ ମୁଁ ପୁରା ରାଣୀ ଭଳି ଦେଖାଯାଉଛି ନା?
ପୁରା ବଢିଆ ଦିଶୁଛୁ, ମସ୍ତ ପୁରା। ଇଏ ରଶ୍ମି, ଶୁଣୁ, ଆଜି ଯେମିତି ସେ ଟୋକା ଆକାଶକୁ ମୋ କଥାରେ ମୁଁ ଫସେଇକି ଗହଣା ତକ କିଣିଦେଲି, ବାହାଘର ପରେ ଠିକ୍ ସେମିତି ତୁ ତୋ କଥାରେ ସେ ଟୋକା ଆକାଶକୁ ଏମିତି ଫସେଇବୁ ଯେ ଯେମିତି ସେ ଶିବ ଶଙ୍କର ଭୋଜନାଳୟଟା ସିଏ ଆମ ନାଁରେ କରିଦବ। ବାସ୍, ତାପରେ ଆମର ଆଉ କ'ଣ ଚିନ୍ତା କି? ଆମେ ମା ଝିଅ ଦି ଜଣ ଯାକ ବାକି ତକ ଜୀବନ ସାନ୍ତାଣୀ ଭଳିଆ କାଟିବୁ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
କ'ଣ ହେଲା ଆକାଶ? ସେ ଫାଇଲରେ କ'ଣ ଲେଖା ହେଇଛି? ଆକାଶ, ତ ମୁହଁ କାହିଁକି ଶୁଖିଗଲା? ଆରେ, ସେଇଥିରେ କ'ଣ ଲେଖା ହେଇଛି ତୁ କହୁନୁ କାହିଁକି?
ମା, ମା, ଆମ ଦୋକାନ ଆଉ କାହା ପାଖରେ ବନ୍ଧା ପଡ଼ିଛି।
ତୁ କ'ଣ କହୁଛୁ ଆକାଶ? ଆରେ, ତୋ ବାପା ଏମିତି କାହିଁକି କଲେ? ତାଙ୍କର ଜୀବନ ଯାକର ପୁଞ୍ଜି, ତାଙ୍କର ସ୍ୱପ୍ନ, ଆମର ସବୁ କିଛି ଏବେ ବନ୍ଧା ପଡ଼ିଛି।
ହଁ ମା।
ତା ମାନେ ତୋ ବାପା ଏ ଚିନ୍ତାରେ ହିଁ ଚାଲିଗଲେ? ହଁ?
ନାଇଁ ମା, ଏମିତି ହେଇପାରିବନି। ବାପା ଏମିତି କେବେ ବି କରିନଥିବେ। ମା, ମା, ବାପା ଏମିତି କେବେ ବି କରିନଥିବେ ମା।
ତୋ ବାପା ଏତେ ଚିନ୍ତାରେ ରହୁଥିଲେ ବୋଲି ମୁଁ କେବେ ଅନୁଭବ କରିପାରିନି। ଆରେ, ତାଙ୍କ ମନରେ ଏତେ କଥା ସବୁ ଚାଲିଥିଲା, ମୋ ସ୍ତ୍ରୀ ହେଇକି ବି ସେସବୁ କେବେ ଜାଣିପାରିନି। ତାମାନେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆରେ, ତାଙ୍କ ମନର ପରିସ୍ଥିତି କ'ଣ ଥିଲା, ତାଙ୍କ ମନର ଅବସ୍ଥା କ'ଣ ଥିଲା, ସେ କେତେ ଚିନ୍ତାରେ ଥିଲେ, ଏସବୁ ଜାଣିବା ସ୍ତ୍ରୀ ହେଇକି ମୋର କର୍ତ୍ତବ୍ୟ ଥିଲା। ହେଲେ ମୁଁ ମୋ କର୍ତ୍ତବ୍ୟରେ ବିଫଳ ହେଇଯାଇଛି, ମୁଁ ହେଳା କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଆଉ ସେଇଥିପାଇଁ ସେ ବୋଧେ ଆମକୁ ଛାଡ଼ି ଚାଲିଗଲେ। ଏଥିପାଇଁ ମୁଁ ଦାୟୀ, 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 ମୁଁ ଦାୟୀ।
ମା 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 ମା, ନାଇଁ ମା,
ଛୁନା ମତେ, ମୁଁ ଭଲ ଲୋକ ନୁହଁ। ତୁ ମୋଠୁ ଦୂରେଇ ଯା, ଦୂରେଇକି ରହ ମୋଠୁ। ସବୁ ପାଇଁ ମୁଁ ଦାୟୀ। ଆରେ, ମୋ ପାଇଁ ତୋ ବାପା ଚାଲିଗଲେ, ଆଗକୁ ତୋ ଜୀବନକୁ ବି ବିପଦ ଆସିପାରେ। ନା, ମୋଠୁ ଦୂରେଇକି ରହ, ମୋଠୁ ଦୂରେଇକି ରହ, ହେଲେ ତୁ ବଞ୍ଚିଯିବୁ। ନାଇଁ ପୁଅ, ମୋ ପାଖକୁ ଆସନା। ବହୁତ ବଡ଼ ଭୁଲ ମୁଁ କରିଦେଲି, ଆଉ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଆଉ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୋ ପାଖରେ କେହି ରୁହନ୍ତି।
ନାଇଁ ମା, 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 ନା ନା ମା, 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 ତମେ ଏମିତି କରନି ମା, ବାପା ତମେ ପଡ଼ିଯିବ ମା।
ନା, ନାଇଁ, ନାଇଁ,
ମା, ମା, କୁଆଡ଼େ ଯାଉଛ ତମେ ମା?
ମୋ ପାଇଁ ହେଲା, ସବୁ ମୋ ପାଇଁ ହେଲା। ମୁଁ ମସ୍ତ ବଡ଼ ଭୁଲ କରିଦେଇଛି।
ମା, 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 ମୋ କଥା ଟିକେ ଶୁଣ ମା, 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 ରହିଯା ମା, ମୋ କଥା ଟିକେ ଶୁଣ ମା, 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 କୁଆଡ଼େ ଯାଉଛ ମା?
ନା ନା, ଯା ମୋଠୁ।
ରୁହ ମା, ମୋ କଥା ଟିକେ ଶୁଣ ମା, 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 ତମେ ସବୁ କଣ କରୁଛ ମା?
ମୁଁ ମୋ ସ୍ୱାମୀଙ୍କ ମନ କଥା ବୁଝିପାରିଲିନି, ତାଙ୍କୁ ମୁଁ ବଞ୍ଚେଇ ପାରିଲିନି। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ମୋର ମରିଯିବା ଭଲ, ମୁଁ ବଞ୍ଚିବିନି।
ମା, ମା, ତମେ ସବୁ କଣ କରୁଛ ମା? ଛାଡ଼ିଦିଅ ମା, ମା, ଛାଡ଼ିଦିଅ ମା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମମାନଙ୍କୁ କିଏ ସମ୍ଭାଳିବ? ଆମ ପରିବାର କଥା କିଏ ବୁଝିବ? ତମେ ଭୁଲି ଯାଅନି ଯେ ମୁଁ ଅଛି ତମ ସାଙ୍ଗରେ। ମୁଁ ବଞ୍ଚିଥିବା ଯାଏ ତମର ଏସବୁ କଥା ବିଷୟରେ ଭାବିବା ଦରକାର ନାହିଁ। ତମେ ଦେଖିବ, ମୁଁ ନିଶ୍ଚୟ କିଛି ନା କିଛି ବାଟ ବାହାର କରିଦେବି ମା, ମୁଁ ନିଶ୍ଚୟ ବାଟ ବାହାର କରିଦେବି। ହେଲେ ତମେ ଗୋଟେ କଥା ମନେ ରଖ ମା, ଏମିତି ଭୁଲ କାମ କରିବା ବିଷୟରେ ଆଉ ଥରେ ବି ଚିନ୍ତା କରିବନି ମା, ଏମିତି କେବେ ବି କରିବନି ମା।
କ'ଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
ଭାଇ, ତତେ ଆଉ ମାଆଙ୍କୁ ଯଦି କେହି କିଛି ଏପଟ ସେପଟ କରି କହିଛି ତାହେଲେ ତୁ ମୋତେ କହ, ତାପରେ ଦେଖିବୁ ମୁଁ ତାଙ୍କ ଅବସ୍ଥା କ'ଣ କରୁଛି।
ବାପାଙ୍କର ସେ ଫାଇଲ ବିଷୟରେ ଏମାନେ ଜାଣିଲେ ବହୁତ ମନ ଦୁଃଖ କରିବେ ଆଉ ଭାଙ୍ଗି ପଡ଼ିବେ।
ଭାଇ, ମା, ତମମାନେ କିଛି କହୁନ କାହିଁକି? କ'ଣ ହେଇଛି? ତମମାନଙ୍କୁ ଦେଖି ତ ଲାଗୁଛି କିଛି ଗୋଟେ ବଡ଼ ଅସୁବିଧା ହେଇଛି।
ଗୋରା ମୁହିଁ ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ। ହେ ଗୋରା ମୁହିଁ ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ। କହେ ଟିପି ଟିପି ଚନ୍ଦନ ଆସିଗଲା ଶୁଭ ଲଗନ, ଖେଳି ଯାଏ କେତେ ଖୁସି ଲହରୀ। ଚୁପି ଚୁପି।
ଆରେ ମୁଁ ତ ଏଇଠି ମେହେନ୍ଦୀର ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ରହିଗଲି, ହେଲେ ଆକାଶଙ୍କର ମେହେନ୍ଦୀ ଡ୍ରେସ୍ଟା ତ ମୋ ପାଖରେ ରହିଗଲା। ହଁ, ମୁଁ ଯାଉଛି ନିଜେ ତାଙ୍କୁ ଡ୍ରେସ୍ଟା ଦେଇକି ଆସେ।
ଆରେ ସେମିତି କିଛି ନାହିଁ, ମୋ ବାହାଘର ହବ କାଲି, ମେହେନ୍ଦି ଅଛି, ମା ସେଥିରେ ନାଚିପାରିବେନି ନା, ସେଥିପାଇଁ ତାଙ୍କ ମନ କଷ୍ଟ ହେଉଛି।
ଆରେ ଇଏ ଗୋଟେ କଥା, ମା ଏଥିରେ ମନ ଦୁଃଖ କରୁଛନ୍ତି? ଆମେ ଅଛୁ ମାନେ ମା କାଲି ଡ୍ୟାନ୍ସ ବି କରିବେ ଆଉ ବହୁତ ସାରା ଏନ୍ଜୟ ବି କରିବେ। ଆରେ କାଲି କ'ଣ, ଏବେ ଏନ୍ଜୟ କରିବେ।
ଆରେ ରହ, ଆରେ ଛାଡ଼ ମତେ, ସାନ ସାନ ରହ।
ଭାଇ, ତୁ ଏତେ ଚୁପଚାପ ରହିଲେ କେମିତି ହବ ଯେ?
ଏତେ ରାତିରେ ଲୁଚି ଲୁଚିକି କୁଆଡ଼େ ଯାଉଛୁ ତୁ?
ଭୂମି, ଏ ବାହାଘରରୁ ତୁ ଦୂରେଇ ରହ, ଏଥିରେ ତୋର କିଛି ବି କରିବା ଦରକାର ନାହିଁ।
ତୋ ଛାଇ ପଡ଼ିଲେ ବି ମୋ ବାହାଘରରେ ଅମଙ୍ଗଳ ହବ, ତେଣୁ ତୋତେ ଭଲରେ ଭଲରେ କହିଦଉଛି, ମୋ ବାହାଘରରେ ମୁଣ୍ଡ ଖେଳେଇବୁନି।
ନା ନା, ମୁଁ ସତ କହିବିନି। ସତ କଥା ଜାଣିଲେ ଏମାନେ ଖରାପ ଭାବିବେ ଆଉ ରଶ୍ମି ପୁଣି ରାଗିଯିବ।
ଭୂମି, କିଛି କହୁନୁ, ଏମିତି ଚୁପଚାପ କାହିଁ ଠିଆ ହେଇଛୁ?
ତୁ ବୁଝିପାରୁନୁ ରଶ୍ମି, ଇଏ କିଛି ନା କିଛି ଗୋଟାଏ ଏପଟ ସେପଟ କରିବାକୁ ଯାଉଥିବ, ସେଥିପାଇଁ ଆମେ ପଚାରିଲେ ତା ପାଟିରୁ ବଚନ ବାହାରୁ। ଏଇ, ତୁ ଯାହା କରୁଛୁ କର, କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ, କାଲି ମେହେନ୍ଦି ଆଉ ତୁ ସେଠିକି ଯାଇପାରିବୁନି। ତୋ ଭଳି ଅମଙ୍ଗୁଳିର ଛାଇ ପଡ଼ିଲେ ମୋ ଝିଅର ଅଶୁଭ ହବ। ଏ ବାହାଘରରୁ ତୁ ଦୂରେଇକି ରହ, ବୁଝିପାରିଲୁ?
ବଡ଼ କଥା କାହିଁକି ଲୁଚେଇଥିଲ ବାପା? ଏତେ ସାରା କଷ୍ଟ ତମେ ଏକୁଟିଆ କେମିତି ସହିଲ?